ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରୁଛି। ଆଜି ଦିନରେ ପରମେଶ୍ୱର ଆପଣମାନଙ୍କୁ ନିତାନ୍ତ ରୂପେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଆପଣମାନେ ଏକ ବିଶେଷ ବିଷୟ ନିମନ୍ତେ ଅନେକ ଦିନରୁ ଅପେକ୍ଷା କରି କରି ରହିଅଛନ୍ତି। ପରମେଶ୍ୱର ଆପଣଙ୍କର ଅପେକ୍ଷାର ସମସ୍ତ ବିଷୟକୁ ଦେଖିଛନ୍ତି। ସେ ଆଜି ଆପଣଙ୍କ ଅପେକ୍ଷାର ସମାପ୍ତି କରିବା ପାଇଁ ଯାଉଛନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣ ଅନେକଙ୍କ ସହିତ ପ୍ରାର୍ଥନା କରି ଆଜି ଯେ ଅପେକ୍ଷାରତ ଅଟନ୍ତି, ପରମେଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ଆଜି ନିହାତି ଦେବେ। କିନ୍ତୁ ଆପଣ ଏହା ମନେ କରୁଛନ୍ତି, ପରମେଶ୍ୱର ମୋହର ପ୍ରାର୍ଥନା ଶୁଣୁନାହାନ୍ତି। ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ, ଯିଶାଇୟ ତହିଁର 35 ଅଧ୍ୟାୟ 3 ପଦରେ, ତୁମ୍ଭେମାନେ ଦୁର୍ବଳ ହସ୍ତକୁ ସବଳ କର ଓ ଥର ଥର ଆଣ୍ଠୁକୁ ସୁସ୍ଥିର କର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ ଏଠାରେ କ'ଣ କହୁଛି? ତୁମ୍ଭେମାନେ ଦୁର୍ବଳ ହସ୍ତ ସବୁକୁ ସବଳ କର ଓ ଥର ଥର ଆଣ୍ଠୁକୁ ସୁସ୍ଥିର କର। ଆଜି ଆପଣଙ୍କ ଆଣ୍ଠୁର ସ୍ଥିତି, ଆପଣଙ୍କ ହସ୍ତର ସ୍ଥିତି କି ପ୍ରକାର ଅଛି, ଆପଣମାନେ ଟିକେ ସମୀକ୍ଷା କରନ୍ତୁ। ଆପଣ କ'ଣ ସବୁ ବିଷୟରେ ଦୁର୍ବଳ ଅବସ୍ଥାରେ ଅଛନ୍ତି? ପରମେଶ୍ୱର କହୁଛନ୍ତି, ଆପଣ ପବିତ୍ର ହସ୍ତ ଉତ୍ତୋଳନ କରି ନିତ୍ୟ ପ୍ରାର୍ଥନାରେ ଜାଗି ରୁହ। ପରମେଶ୍ୱର ତୁମ୍ଭମାନଙ୍କ ସକଳ ପ୍ରାର୍ଥନାକୁ ଶୁଣିବା ପାଇଁ ନିତ୍ୟ ଅପେକ୍ଷାରେ ରୁହନ୍ତି। ପ୍ରଭୁଙ୍କ ଲୋକମାନେ, ଅନ୍ୟତଃ ଆଣ୍ଠୁ ସମ୍ବନ୍ଧରେ ଲେଖା ଅଛି। ଟିକେ ଆମ୍ଭେମାନେ ନିଜେ ନିଜକୁ ପଚାରି ଦେଖିବା, ମୁଁ କେତେ ସମୟ ଆଣ୍ଠୁରେ ପ୍ରାର୍ଥନା କରୁଛି? ଆଣ୍ଠୁଇବା ପାଇଁ ମୁଁ କେତେ ଆଜି ଭଲ ପାଉଛି? ପ୍ରଭୁଙ୍କ ଲୋକମାନେ, 1 ଘଣ୍ଟା 2 ଘଣ୍ଟା ଆଣ୍ଠୁଇଲା ପରେ ଆମ୍ଭମାନଙ୍କ ଆଣ୍ଠୁ ଥରିବାକୁ ଲାଗେ। କିନ୍ତୁ ଈଶ୍ୱରଙ୍କ ପବିତ୍ର ଆତ୍ମାଙ୍କ ଶକ୍ତି ବଳରେ ଆମେମାନେ ଅନେକ ସମୟ ଯାଏ ଆଣ୍ଠୁରେ ପ୍ରାର୍ଥନା ନିଶ୍ଚୟ କରିପାରିବା। ଯେହେତୁ ପ୍ରାର୍ଥନା ବଳରେ ଆମେମାନେ ସବୁକିଛି ସାଧନ କରିପାରିବା। ଏଣୁ ଆଣ୍ଠୁରେ ପ୍ରାର୍ଥନା କରିବା ପାଇଁ ଅନେକ ପ୍ରୟାସ ଆପଣମାନେ ଜାରି ରଖନ୍ତୁ। ମୋ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆପଣମାନେ ନିଜ ପ୍ରାର୍ଥନା ଜୀବନକୁ ସବଳ କରିବା ଦରକାର। ଯେହେତୁ ପ୍ରାର୍ଥନା ହିଁ ଆମ୍ଭମାନଙ୍କର ବଳ ଅଟେ। ପ୍ରାର୍ଥନା ଦ୍ୱାରା ହିଁ ଆମ୍ଭେମାନେ ପ୍ରଭୁଙ୍କଠାରୁ ଅଲୌକିକ ଅଦ୍ଭୁତ ଶକ୍ତିକୁ ପାଇପାରିବା। ଏଣୁ ପ୍ରାର୍ଥନାରେ କେବେ ମଧ୍ୟ ଆମେମାନେ ନାଗା ଅବହେଳା ନ କରିବା ଉଚିତ। ପ୍ରାର୍ଥନା ଦ୍ୱାରା ଆମେମାନେ ଜୟ ପାଇପାରିବା। ପ୍ରାର୍ଥନା ପରମେଶ୍ୱର ଶୁଣିବେ। ପରମେଶ୍ୱର ନିଶ୍ଚୟ ଆମ୍ଭମାନଙ୍କୁ ପ୍ରାର୍ଥନା ଶୁଣି ଆମ୍ଭମାନଙ୍କୁ ଉତ୍ତର ଦେବେ। ପ୍ରଭୁଙ୍କ ଲୋକମାନେ, କେବଳ ପ୍ରାର୍ଥନା କରିଦେବା ଯଥେଷ୍ଟ ନୁହଁ। ପ୍ରାର୍ଥନା କରିବା ପୂର୍ବରୁ ଆପଣା ଜୀବନକୁ ସମୀକ୍ଷା କରି ଯଦି କୌଣସି ଦୋଷ ଦୁର୍ବଳତା ରହିଯାଇଛି, ସେ ସମସ୍ତ ପାପ ଅଧର୍ମ ନିମନ୍ତେ ପ୍ରଭୁଙ୍କଠାରେ ଖେଦ କ୍ରନ୍ଦନ କରି ସେସବୁରୁ ପାପ କ୍ଷମା ପାଇବା ନିତାନ୍ତ ଆବଶ୍ୟକର ବିଷୟ ଅଟେ। ଏଣୁ ସର୍ବପ୍ରଥମେ ପ୍ରାର୍ଥନା କରିବା ପୂର୍ବରୁ ପାପ କ୍ଷମା ପ୍ରାର୍ଥନା ନିହାତି କରିବା ଆବଶ୍ୟକ ରହିଛି। ମୋ ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରାର୍ଥନା କରିବା କେବେ ମଧ୍ୟ ଆମ୍ଭେମାନେ ବନ୍ଦ ନ କରିବା ଉଚିତ। ଆମ୍ଭେମାନେ ହସ୍ତ ଉଠାଇ ପ୍ରଭୁଙ୍କଠାରେ ନିତ୍ୟ ପ୍ରାର୍ଥନାରେ ଜାଗି ରହୁ। ଯେହେତୁ ପ୍ରାର୍ଥନା ଯଦି କରିବା, ପରମେଶ୍ୱରଙ୍କଠାରୁ ଅଦ୍ଭୁତ କ'ଣ କହିବା ତାକୁ, ଗୋଟେ ଭିତରରେ ଆମ୍ଭେମାନେ ଉର୍ଜାକୁ ପାଇବା। ଏଣୁ ପ୍ରାର୍ଥନା ହିଁ ଆମ୍ଭମାନଙ୍କ ଆଭ୍ୟନ୍ତରୀଣ, ବାହ୍ୟିକ, ପାର୍ଥିବ, ଆତ୍ମିକ ଜୀବନକୁ ସୁଦୃଢ଼ କରିଥାଏ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏକ ବିଷୟ ନିହାତି ଆମ୍ଭେମାନେ ଧ୍ୟାନ ଦେବା ଦରକାର ରହିଛି। ପ୍ରାର୍ଥନା ଗୋଟିଏ ଦିନ, 2 ଦିନ, 3 ଦିନ କରିଲା ପରେ ତାହାକୁ ବନ୍ଦ କରିବା ଉଚିତ ନୁହଁ। ଯେହେତୁ ପ୍ରାର୍ଥନା ନିଶ୍ୱାସ ନେବା ପରି ସର୍ବଦା, ଯେପରି ଲୂକରେ ପରମେଶ୍ୱର କହନ୍ତି, ଈଶ୍ୱରଙ୍କ ବାକ୍ୟରେ ଯେପରି ଲେଖାଯାଇଅଛି, ନିରନ୍ତର ପ୍ରାର୍ଥନା କରିବା ଦରକାର। ଏଣୁ ପ୍ରାର୍ଥନା କେବେ ବନ୍ଦ ନ କରୁ। ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ପରିସ୍ଥିତି ଏବଂ କିଛି କୌଣସି କାରଣବଶତଃ ଆମେମାନେ ପ୍ରାର୍ଥନାକୁ ମେଣ୍ଟେନ୍ କରୁନାହୁଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନା ନିତାନ୍ତ ପ୍ରତିଦିନର ବିଷୟ ହେବା ଦରକାର। ଏପରିକି ପ୍ରତିଦିନ ଅନେକ ଥର ଆମେମାନେ ଅଧିକ ସମୟ ପ୍ରାର୍ଥନାରେ ବିତାଇବା ଦରକାର। ପରିସ୍ଥିତିକୁ ନ ଦେଖି ପ୍ରାର୍ଥନା ଯେ ଶୁଣନ୍ତି, ଉତ୍ତର ଦିଅନ୍ତି, ତାହାଙ୍କ ପ୍ରତି ଆମ୍ଭମାନଙ୍କ ଦୃଷ୍ଟି ରହିବା ଆବଶ୍ୟକ ଅଟେ। ଆସନ୍ତୁ ହସ୍ତ ଉଠାଇ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ଆଣ୍ଠୁକୁ ବଳବାନ କର, ହସ୍ତକୁ ସୁସ୍ଥିର କର, ତୁମଠାରେ ମନକୁ ଲଗାଅ। ବାପା, ମୋର ଜୀବନ, ମୋ ଭବିଷ୍ୟତ ମୁଁ ତୁମ ହସ୍ତରେ ଦେଉଅଛି। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିଲି ପିତା, ଆମେନ୍, ଆମେନ୍।